ନମସ୍କାର, ମୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପାଳଙ୍ଗରେ ଗୋଟେ ରେସିପି ଦେଖିବାକୁ ଯାଉଛୁ। ଆଗରୁ ଆମେ ଦେଖେଇଥିଲୁ ପାଳଙ୍ଗ ଉପରେ, ଏବେ ଆଉ ଗୋଟେ ଦେଖାଉଛୁ ପାଳଙ୍ଗ ମିକ୍ସ କରି। ପିଲାମାନେ ଆଉ ସମସ୍ତଙ୍କ ପାଇଁ ପାଳଙ୍ଗ ବହୁତ ଭଲ। ଏବେ ଶୀତ ଦିନ, ପାଳଙ୍ଗ ବହୁତ ପରିମାଣରେ ମିଳୁଛି, ସେଥିପାଇଁ ଏଇଟା ଆମେ ଆଉ ଗୋଟେ ଦେଖାଉଛୁ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଏବେ ଆମେ ପ୍ୟାନ୍ ବସେଇଲୁ, 2 ଚାମଚ ତେଲ ଦେଲୁ, ପିଆଜ ଗୋଟେ କାଟିକି ପକେଇଛୁ, ଗୋଟେ କଞ୍ଚା ଲଙ୍କା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଏବେ ଅଦା ରସୁଣ ବଟା 2 ଚାମଚ ପକେଇଲୁ। ତାକୁ ଆମେ ଟିକେ ଗୋଳେଇ ଦେବା। ଏବେ ହଳଦୀ ଗୁଣ୍ଡ ଛୋଟ ଚାମଚରେ ପକେଇଲୁ। ଏବେ ଜିରା ଗୁଣ୍ଡ ଛୋଟ ଚାମଚ, ଏବେ ଧନିଆ ଗୁଣ୍ଡ ବଡ଼ ଚାମଚରେ ପକେଇଲୁ। ତାକୁ ଆମେ ଭଲସେ ଗୋଳେଇ ଦେବା। ଟମାଟୋ ଗୋଟେ ପକେଇଲୁ। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଉଛୁ। ଟମାଟୋ ଟିକେ ସିଝିବା ପାଇଁ ଆମେ ଏବେ 2 ମିନିଟ୍ ଘୋଡ଼େଇ ଦେବା। ଏଇ ହେଇଗଲା, ଟମାଟୋ ସିଝି ଆସିଛି। ଏବେ ଦେଖନ୍ତୁ, ଆମେ ଟିକେ ମିଟ୍ ମସଲା ପକେଇଲୁ। ଏବେ ଆମେ ପାଳଙ୍ଗକୁ ବମ୍ଫେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ତାକୁ ଏବେ ଆମେ ପକାଉଛୁ। ମସଲା ସହିତ ତାକୁ ମିକ୍ସ କରିକି ତାକୁ ଏବେ ଭଲସେ ଆମକୁ ଭାଜିବାକୁ ପଡ଼ିବ। ଏବେ ତାକୁ ଘୋଡ଼େଇ ଦେଲୁ। ଏବେ ଆମେ ସେଥିରେ ଆଳୁ ଗୋଟେ ପକେଇଲୁ, ଗାଜର ଟିକେ ପକାଉଛୁ, ମଟର କିଛି, ବିନ୍ସ କିଛି, ଏମିତି ତାକୁ ଗୋଳେଇ ଭଲସେ ମିକ୍ସ କରିଦେଉଛୁ। ଏବେ ସେଥିରେ ଆମେ ଟିକେ ପାଣି ଦେଉଛୁ ସିଝିବା ପାଇଁ। ଭଲସେ ମିକ୍ସ କରିକି ତାକୁ ଏବେ ଆମେ ଭଲସେ ମିକ୍ସ କରିଦେବା। ଏବେ ଆଉ ଟିକେ ଆମେ ପାଣି ଦେଉଛୁ। ତାକୁ ଏବେ ଆମେ ଘୋଡ଼ଣୀ ଘୋଡ଼େଇ ଦେବୁ, ସିଝିବା ପାଇଁ ଛାଡ଼ିଦେବୁ 5 ମିନିଟ୍। ଏଥିରେ ଆପଣମାନେ ପନିର ମଧ୍ୟ ଦେଇପାରିବେ, ପନିର ଦେଲେ ଆହୁରି ଭଲ ଲାଗିବ। ଏଇ ତରକାରୀ ଆମର ରେଡ଼ି ହେଇଗଲାଣି, ଏବେ ସିଝିଗଲାଣି, ସିଝି ଯାଇଛି, ତରକାରୀ ବି ହେଇଯାଇଛି। ତାକୁ ଏବେ ଆମେ ଗ୍ୟାସ୍ ବନ୍ଦ କରି ବାଉଲରେ କାଢ଼ି ଢାଳି ଦେଇ ସାରିଛୁ। ଦେଖନ୍ତୁ, ତରକାରୀ ହେଇଗଲା। ଇଏ ରୁଟିରେ ଖାଇବା ପାଇଁ ଭଲ, ଭାତରେ ମଧ୍ୟ ବି ଖାଇପାରିବେ। ଆପଣମାନେ ମୋ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ। ରହୁଛି।